ଗଞ୍ଜାମ ଓ ଭଦ୍ରକ କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଧାରା ଜାରି। ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଶାସନର ନିଷ୍ପତ୍ତି। ସେପଟେ ଗୋଟିଏ ଦିନରେ 51 ପଜିଟିଭ୍, ଓଡ଼ିଶାରେ 270। କ୍ୱାରେଣ୍ଟାଇନ୍ ଅବଧିକୁ ଡବଲ କଲେ ରାଜ୍ୟ ସରକାର। ସଙ୍ଗରୋଧ ଭିତରେ ସେବାୟତ କରିବେ ସାଆନ୍ତଙ୍କ ସେବା। ସାମାଜିକ ଦୂରତାରେ ରଥ ଖଳାରେ ରଥ ନିର୍ମାଣ। ଘରକୁ ନ ଫେରି କ୍ୱାରେଣ୍ଟାଇନ୍ରେ ରହିବେ କାଳିଆ ସେବକ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଲେ ଗଜପତି। ଶ୍ରମିକଙ୍କ ଘର ବାହୁଡ଼ା ନେଇ ହାଇକୋର୍ଟଙ୍କ ପରାମର୍ଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। କ'ଣ କରିବେ ରାଜ୍ୟ ସରକାର? ବିଭିନ୍ନ ରାଜ୍ୟର ଷ୍ଟେସନରେ ଶ୍ରମିକଙ୍କ ଭିଡ଼। ବାଗଚି କହିଲେ, କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀ ପରିବାର ଲୋକ ଭଳି। କରୋନା ସଙ୍କଟ ସମୟରେ ଦେଶର ଗରିବଙ୍କୁ ମିଳୁ ଆର୍ଥିକ ସହାୟତା। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉ ଟଙ୍କା। ଅପିଲ କଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଜୀବନ ଜୀବିକା ଉପରେ ଧ୍ୟାନ ଦିଅନ୍ତୁ ସରକାର। ସ୍କୁଲ ଖୋଲିଲେ କ୍ଲାସରୁମ୍ରେ କେମିତି ବସିବେ ପିଲା? ଅଡ୍ ଇଭିନ୍ ଫର୍ମୁଲା ଲାଗୁ ନେଇ କେନ୍ଦ୍ରକୁ ଏନ୍ସିଇଆରଟିର ପ୍ରସ୍ତାବ। ଜୁଲାଇ 1ରୁ ସିବିଏସ୍ଇର ଦଶମ ଓ ଦ୍ୱାଦଶର ପରୀକ୍ଷା। ସେପଟେ ରାଜ୍ୟରେ ଅନଲାଇନରେ ପାଠ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଗୋଟିଏ କ୍ଲିକ୍ରେ ଘରେ ପହଞ୍ଚିବ ମଦ। ଅନଲାଇନରେ ମଦ ବିକ୍ରିକୁ ସୁପ୍ରିମକୋର୍ଟଙ୍କ ହଁ। ରାଜ୍ୟ ସରକାର ଚାହିଁଲେ କରିପାରିବେ କାରବାର। ସେପଟେ କଟକରେ ଅନଲୋଡ ଅପେକ୍ଷାରେ 70ରୁ ଅଧିକ ମଦ ବୋଝେଇ ଟ୍ରକ୍। କେଉଁଠି ଲୁଚିଛନ୍ତି ରଙ୍ଗିଲା ସବ୍ ଇନ୍ସପେକ୍ଟର? ସସ୍ପେଣ୍ଡ କରି ପୋଲିସ ବାବୁଙ୍କ ବିରୋଧରେ ତଦନ୍ତ ଆରମ୍ଭ କଲା କମିଶନରେଟ୍ ପୋଲିସ। ବର୍ଦ୍ଦି ବଦନାମ ହେବା ପରେ ମୁହଁ ଖୋଲିଲେନି ସିପି। ସାମ୍ନାକୁ ଆସିବ କି ଚୋରା ଗାଡ଼ି ଲିଙ୍କ?